ଭଦ୍ରକ ଜିଲ୍ଲା ଚାନ୍ଦବାଲି ବୁରୁଜାଲ ଗାଁରେ ଦୁଇ ରାଜନୈତିକ ଦଳ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଜଣେ ଗୁରୁତର। ଏହାସହ କିଛି ଘର ଓ ଗାଡ଼ି ଭଙ୍ଗାରୁଜା ହେବା ସହ ଦୋକାନ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଘଟଣା ପରେ ଗାଁରେ ଉତ୍ତେଜନା ପରିସ୍ଥିତି ଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଅଭିଯୋଗ ପରେ ଚାନ୍ଦବାଲି ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ଚାନ୍ଦବାଲି ପୋଲିସ ଦୁଇଟି ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଏସ୍ଡିପିଓ।
ଘରେ ସଞ୍ଜ ଦିଆ ବେଳେ ବଇଛୁ, ଆମ ସ୍ୱାମୀ କେହି ନାହାନ୍ତି, ସବୁ ବାହାରେ ସବୁ ଅଛନ୍ତି ସବୁ। ସାରେ ସେ ଆଇଲେ ସିଆଡ଼ୁ ବିଚିତ୍ର ରାଉଳ ଆଉ ସନାତନ ବେହେରା, ରାଜେନ୍ଦ୍ର ବେହେରା, ଦିଲ୍ଲୀପ ବେହେରା, ଟାଙ୍ଗୁ ବେହେରା ଆମ ଘରକୁ ସବୁ ଶାବଳ ଡିଅ ମାରିକି ଘରକୁ ଫୁଟେଇକି ସବୁ ନଷ୍ଟ କରିଦେଇଛନ୍ତି।
ପୋଲିସ କାଲି ରାତିରେ ଆସିକି ପହଞ୍ଚିଲେ। ଆମେ ଫୋନ୍ କଲା ପରେ SDPO, IIC ସମସ୍ତଙ୍କୁ ଫୋନ୍ କଲୁ, ମତୁ ଜମାଦାର, ସେମାନେ ଆସିକି କାଲି ରାତିରେ ପହଞ୍ଚିଲେ। ପହଞ୍ଚିଲା ପରେ ଘଟଣାସ୍ଥଳୀ ଯାହା ହଉ ବୁଲିକି ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି। ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି।
5 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ବାକି ଗାଁରେ ଗୋଟେ ଫୋର୍ସ ମୁତୟନ ବି ଅଛନ୍ତି, ଅଫିସର୍ସ ବି ସେଠି ଅଛନ୍ତି। ଆମେ ସିଚୁଏସନ୍ ଅନୁଧ୍ୟାନ କରୁ, ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ।